Pre cyclone preparation. ସାମୁଦ୍ରିକ ଝଡ଼ ୟାସ୍ ଧୀରେ ଧୀରେ ଉପକୂଳମୁହାଁ ହେଉଥିବା ବେଳେ ଏହାର ମୁକାବିଲା ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏନେଇ ଜିଲ୍ଲାପାଳ ଅମୃତ ଋତୁରାଜ ମହାକାଳପଡ଼ା ବ୍ଲକ ଗସ୍ତ କରି ଉପକୂଳବର୍ତ୍ତୀ ପଞ୍ଚାୟତରେ ଥିବା ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିବା ସହିତ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସାମୁଦ୍ରିକ ଝଡ଼ ୟାସ୍ ପ୍ରଭାବ କେନ୍ଦ୍ରାପଡ଼ା ଜିଲ୍ଲାରେ ବ୍ୟାପକ ଭାବରେ ପଡ଼ିବାର ଆଶଙ୍କା ଦେଖାଦେଇଛି। ମହାକାଳପଡ଼ା ବ୍ଲକର ଉପକୂଳବର୍ତ୍ତୀ ପଞ୍ଚାୟତରେ ସାମୁଦ୍ରିକ ଝଡ଼ର ବିଶେଷ ପ୍ରଭାବ ପଡ଼ିବାର ଆଶଙ୍କା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ମହାକାଳପଡ଼ା ବ୍ଲକର ସମୁଦାୟ 35 ଗୋଟି ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯିବା ସହ 212 ଗୋଟି ସ୍କୁଲଗୁଡ଼ିକୁ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସହିତ ଔଷଧପତ୍ର ମଧ୍ୟ ମହଜୁଦ ରଖାଯାଇଛି। ଏହା ସହିତ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ପ୍ରସ୍ତୁତ ରହିଛି। ଆବଶ୍ୟକ ପଡ଼ିଲେ ତଳିଆ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳ ଏବଂ ସ୍କୁଲକୁ ସ୍ଥାନାନ୍ତର କରାଯିବ। ଲୋକମାନଙ୍କୁ ସ୍ଥାନାନ୍ତରିତ କରିବା ସମୟରେ ସମ୍ପୂର୍ଣ୍ଣ କୋଭିଡ ନୀତି ନିୟମର ପାଳନ କରାଯିବ। ଲକ୍ଷଣ ଥିବା ଲୋକମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଏହି ସମୟରେ ଆଶା, ଏଏନ୍ଏମ୍ ମଧ୍ୟ ଉପସ୍ଥିତ ରହିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ବାତ୍ୟାକୁ ନେଇ ଯେଉଁଟା ଲାଟେଷ୍ଟ ଆମର ଅପଡେଟ୍ ଆସିଛି ଆଇଏମ୍ଡି ତରଫରୁ ଯେ ଆପଣଙ୍କର ପାରାଦୀପରୁ ସାଗର ଆଇଲ୍ୟାଣ୍ଡ ଯେଉଁଟା କୁହାଯାଉଛି ୱେଷ୍ଟବେଙ୍ଗଲ, ସେଇ ପାଖରେ କେଉଁଠି ଲ୍ୟାଣ୍ଡଫଲ୍ ହେଇପାରେ। ତେଣୁ ଆମେ ସମସ୍ତ ପ୍ରକାର ପ୍ରସ୍ତୁତି ଆମେ କରିଛୁ, ଯେମିତିକି ଆମର ଯେଉଁ ଡ୍ରାଏ ଫୁଡ଼୍ ଆଉ ପାଣି ପାଉଚ୍, ମାନେ ପାଣି ବୋଟଲ ଯେଉଁଗୁଡ଼ା ସବୁ ଅଲରେଡ଼ି ବ୍ଲକ୍ ପଏଣ୍ଟକୁ ଆଜି ଆସିଯିବ। ଆସିଲା ପରେ ଆମର ଯେଉଁ ଫାର୍ ଅଫ୍ ଯେଉଁ ସେଲ୍ଟର ପଏଣ୍ଟସ୍ ଅଛି ସେଠି ପଠାଇଦେବୁ। ନୋଡ଼ାଲ ଅଫିସର, ତାପରେ ଆମର ମେଡ଼ିକାଲ ଟିମ୍ ସମସ୍ତେ ଆଲର୍ଟ ଅଛନ୍ତି। ତ ଆମେ ହୋପ୍ କରୁଛୁ ଯେ 25 ସନ୍ଧ୍ୟା ପୂର୍ବରୁ ସମସ୍ତଙ୍କୁ ଆମେ ଯେଉଁଟା ଭଲନରେବୁଲ୍ ପକେଟ୍ସ ଅଛି ତାଙ୍କୁ ଆମେ ଇଭାକୁଏଟ୍ କରେଇଦେବା, ଯାହାଫଳରେ ଇନସିଡେଣ୍ଟ ହେବା ପୂର୍ବରୁ ସେମାନେ ସେଫ୍ ସାଇଡ଼୍କୁ ଆସିଯିବେ ଏବଂ ସରିଲା ପରେ ସେମାନେ ଯେମିତି ଯାଇପାରିବେ। ଯେମିତିକି ଆପଣଙ୍କର ଯେଉଁ ସେଲ୍ଟର ପଏଣ୍ଟସ୍ ଆମେ କରିଛେ, ମଲ୍ଟିପର୍ପଜ୍ ସେଲ୍ଟର ସହିତ ସ୍କୁଲ୍ସ ଗୁଡ଼ା ବି ଆମେ ତାଙ୍କୁ ଓପେନ୍ କରାହେଇଛି, ଯେଉଁଗୁଡ଼ା ସବୁ ଆପଣଙ୍କର ବଡ଼ ବଡ଼ high schools and UP school ଗୁଡ଼ା କରାହେଇଛି। ତେଣୁ ଲୋକମାନେ ସେଠୁ ସେଲ୍ଟର ପଏଣ୍ଟ ଯେଉଁ ତଳେ ବି ଯେଉଁ ସ୍ପେସ୍ ରହିଲା କିମ୍ବା ସ୍କୁଲରେ ରହିଲା, ସେଠି ସେମାନେ ତାଙ୍କୁ ସେଫଲି କରିଡରରେ କରିକି ରଖିପାରିବେ। ଯେହେତୁ 1 and 1.5 days କି 2 ଡେଜ୍ରେ ରହିବା କଥା, ତ ବୋଥ୍ ହ୍ୟୁମାନ୍ ଆଣ୍ଡ ଆନିମାଲ୍ ମାନଙ୍କ ପାଇଁ ଆମେ ସେଠି ସେଫ୍ଟି ବ୍ୟବସ୍ଥା କରାଯାଇଛି। ଏନ୍ଡିଆର୍ଏଫ୍ ଆମର ତିନିଟା ଟିମ୍ ଆମର ଡିଷ୍ଟ୍ରିକ୍ଟକୁ ଆଲର୍ଟ କରାହେଇଛି, ଯେଉଁଟା ଗୋଟେ ଆମେ କେନ୍ଦ୍ରାପଡ଼ାରେ ଗୋଟେ ଷ୍ଟେସନ୍ କରିଛୁ, ଗୋଟେ ମହାକାଳପଡ଼ାକୁ ଆଲର୍ଟ କରୁଛୁ ଆଉ ଗୋଟେ ରାଜନଗରକୁ ବି କରିଛୁ। Fire team and ODRAF team ବି ଆସିଲା ପରେ ଆମେ ତାଙ୍କୁ କାଲି ପୋଜିସନିଂ କରେଇଦେବୁ। ବ୍ରିଫିଂ କଲା ପରେ ବିଡ଼ିଓ, ତହସିଲଦାର ଏବଂ ଆଇଆଇସିଙ୍କ କଣ୍ଟ୍ରୋଲରେ ରହିବ। ତ ଯେଉଁଠି ଆପଣଙ୍କ ରିଷ୍ଟୋରେସନ୍ କଟିଂ ଯେଉଁଟା ବି ଥିବ, ସେମାନେ ତାକୁ ସପ୍ଲିମେଣ୍ଟ କରିବେ। ସାଇକ୍ଲୋନ୍ ସେଣ୍ଟର ଦେଖନ୍ତୁ, ଯେହେତୁ ଏଥର କୋଭିଡ଼ ଇସ୍ୟୁଜ୍ ବି ରହୁଛି, ସେଠି ଅନ୍ୟାନ୍ୟ ଡ୍ରାଏ ଫୁଡ଼୍, କୁକ୍ଡ ଫୁଡ଼୍ର ଆରେଞ୍ଜମେଣ୍ଟ ସହିତ ଆପଣଙ୍କର ସାନିଟାଇଜର ଏବଂ ଗୋଟେ ସ୍ମଲ୍ ମେଡ଼ିକାଲ ଟିମ୍କୁ ବି ଆଟାଚ୍ କରାହେବ, ଯେମିତି ଲୋକାଲ୍ ଏଏନ୍ଏମ୍, ଆଶା ରହିବେ। ତାପରେ ମୋବାଇଲ ଟିମ୍ ବି ସେଠି ବୁଲିବ, ଦେଖିବ ଯଦି କାହାର ଟିକେ ମାନେ ସ୍ୱାସ୍ଥ୍ୟଗତ ଲକ୍ଷଣ ଅଛି। ତାପରେ ବି କୁହାଯାଇଛି, ଯେଉଁମାନଙ୍କର ଟିକେ ସିମ୍ପଟୋମାଟିକ୍ ବା କିମ୍ବା କିଛି ଭଲନରେବୁଲ୍ ରହିଲେ, ତାଙ୍କୁ ଟିକେ ସେଇ ଭିତରେ ବି ଗୋଟେ ସେପାରେଟ୍ ରୁମ୍ରେ ଯେତିକି ପସିବୁଲ୍ ତାଙ୍କୁ ରଖାଉ, ଯାହାଫଳରେ ସେଟାକୁ କୋଭିଡ଼ ଆପ୍ରୋପ୍ରିଏଟ୍ ସହିତ କୋଭିଡ଼ ଆପ୍ରୋପ୍ରିଏଟ୍ ନର୍ମ ମାନିକି ବି ଆମର ସେଲ୍ଟର ଗୁଡ଼ା ମ୍ୟାନେଜ୍ ହେଇପାରିବ। ଆଉ ଯେମିତିକି ଯେଉଁଟା ବି ମାନେ ନଦୀ ପାର ସେପଟେ ଯେଉଁ ଜିପିସ୍ ଗୁଡ଼ା ଅଛି, ସେଠି ଆମେ ଫୁଡ଼୍ ଯେଉଁଗୁଡ଼ା ଇମିଡ଼ିଏଟଲି ଆମେ କାଲି ମର୍ଣ୍ଣିଂ ସୁଦ୍ଧା ପଠେଇ ଦେଇକି ମହଜୁଦ ସେଠି ରଖିବୁ। ଇନ୍ କେସ୍ କିଛି ହେଲେ ବି ଆମର ବୋଟ୍ସ ଗୁଡ଼ା ବି ମାନେ ରେଡ଼ି ଅଛି ସେଠି, ସେଲ୍ଟର୍ସ ଗୁଡ଼ା ବି ରେଡ଼ି ଅଛି। ଏମିତି ଭିଜିଟ୍ ବି କରିକି ଆମେ ତାକୁ ଟିକେ ଦେଖିଦେବୁ ଆଉ କ'ଣ ବି ଆରେଞ୍ଜମେଣ୍ଟ ରହିଥିବ, ଯାହାଫଳରେ ସେମାନେ ସେଫ୍ କିପିଂ।
ପଡ଼ାରୁ ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।